ଖୋଲିଲା ବାର୍ ଆଉ ରେଷ୍ଟୁରାଣ୍ଟ। ଅନଲକ୍ 4 ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବାର୍ ଆଉ ରେଷ୍ଟୁରାଣ୍ଟ ଖୋଲିବ। କୋଭିଡ ଗାଇଡଲାଇନ୍କୁ ପାଳନ କରି ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ଖୋଲାଯାଇପାରିବ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଆଜି ରାଜ୍ୟର କିଛି ସ୍ଥାନରେ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲା ହେଇଛି। ତେବେ କଣ୍ଟେନମେଣ୍ଟ ଅଞ୍ଚଳ କିମ୍ବା ଅନ୍ୟ ଅଞ୍ଚଳର ଯେଉଁଠାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠାରେ ସ୍ଥାନୀୟ ପ୍ରଶାସନ ସ୍ଥିତି ଦେଖି ନିଷ୍ପତ୍ତି ନେବେ। କରୋନା କଟକଣା ପାଇଁ ରାଜ୍ୟର ସମସ୍ତ ବାର୍ ଆଉ ରେଷ୍ଟୁରାଣ୍ଟ ବନ୍ଦ ଥିଲା।
କରୋନା ଭିତରେ ଯାହା ଅଛି ଗାଇଡ଼ଲାଇନ୍ସ ଯେମିତି ଅଛି, ଆମକୁ ତ ନିଜର ହିଁ ସେଫ୍ଟି ଦେଖିବାକୁ ପଡ଼ିବ, ତା ସହିତ ଗେଷ୍ଟମାନଙ୍କର ବି ସେଫ୍ଟି ଦେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଯେମିତି ସାନିଟାଇଜର୍ ୟୁଜ୍ କରିବୁ, ସାନିଟାଇଜ୍ କରିବୁ ଏରିଆକୁ, ତା ସହିତ ଗେଷ୍ଟକୁ ଆମେ ଯେତେବେଳେ ସର୍ଭ କରୁଛୁ ଫୁଡ଼୍, ସେତେବେଳକୁ ଆମେ ମାସ୍କ, ଫେସିଲ୍ଡ, ଗ୍ଲୋଭ୍ସ, ତା ସହିତ ୱିଥ୍ ସାନିଟାଇଜ୍ ହେଇକି ଆମେ ଗେଷ୍ଟକୁ ସର୍ଭ କରିବୁ।
ଯାହା ଆମର ଗାଇଡ଼ଲାଇନ୍ ଆସିଛି, ଯାହା ପୂର୍ବରୁ ବି ଥିଲା, ଏବେ ବି ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବ। ଦୀର୍ଘ 5 ମାସ ପରେ ଯେତେବେଳେ ରେଷ୍ଟୁରାଣ୍ଟ ସବୁ ଓପନ୍ ହେବାକୁ ଯାଉଛି, ଆଉ ରେଷ୍ଟୁରାଣ୍ଟ ତା ସହିତ ବାର୍ ମଧ୍ୟ, ତେଣୁ ସମସ୍ତଙ୍କୁ ଏବେ ଡାଇନ୍ ଇନ୍ର ଫେଷ୍ଟିଭାଲ, ଡାଇନ୍ ଇନ୍ର ଫେସିଲିଟି ମିଳିବ। ଯେଉଁଟା ଫାର୍ଷ୍ଟରେ ଥିଲା ଟେକ୍ ଆୱେ ଆଉ ହୋମ୍ ଡେଲିଭରି, ଏବେ ସେଇଟା ଡାଇନ୍ ଇନ୍ ହେଇଯିବ। ପରିବାର ସହିତ ସମସ୍ତେ ବସି ରେଷ୍ଟୁରାଣ୍ଟରେ ଖାଇବାର ମଜା ଉଠାଇ ପାରିବେ। ସେମାନେ ଏଣ୍ଟ୍ରାନ୍ସ ଯେତେବେଳେ ଏଣ୍ଟ୍ରି କରିବେ ହୋଟେଲରେ, ତା ପୂର୍ବରୁ ଆମର ହ୍ୟାଣ୍ଡ ସାନିଟାଇଜରର ବନ୍ଦୋବସ୍ତ କରାହେଇଛି। ତା ସହିତ ହାତ ଧୋଇବା ଆଉ ବଡ଼ି ଟେମ୍ପରେଚର ଚେକ୍ କରିବା, ସେ ତିନିଟାର ବନ୍ଦୋବସ୍ତ କରାହେଇଛି।